ଆମ ଦୂର କର ମନୁ।
ହେ ଲଙ୍କେଶ, ବୃହସ୍ପତି କୁମାର, ନାମରେ ତାଙ୍କୁ ଶଶଧାର୍ଯ୍ୟ। ତାଙ୍କରି ଔରସରୁ ଜନ୍ମ ମୁହିଁ, ତେଣୁ ନାମକର ଅଟଇ ବେଦବତୀ। ପିତୃହନ୍ତ ନାରୀ ମୁହିଁ, ନାହିଁ କି ଭରସା। ଏଇ ସେ ବିଶ୍ୱକୁ ପତିରୂପେ ପାଇବା ପାଇଁ କରୁଛି ଏଠାରେ କଠୋର ତପସ୍ୟା। ଯୁବକ, ଶୁଣିଲ ତ ସମସ୍ତ ବିଷୟ। ତେବେ କର୍ତ୍ତବ୍ୟ ପଥରେ କର ହିଁ ଗମନ। ବାଧାପ୍ରାପ୍ତ ନ ଦିଅ ମୋର ଏଇ କୃପା କାର୍ଯ୍ୟେ।
କେଉଁ ନାରାୟଣକୁ ଦେଖିଛ କି? ତାହାକେ ନାରୀ ଜନ୍ମ ଦେଇଅଛି ବିଧି। ଭୋଗ ବିଳାସରେ ଜୀବନକୁ ନ କରି ହରଣ, ସାମାନ୍ୟ ପାଗଳଙ୍କ ପରି କରୁଛ ଏ ରତି। ଅତି ପଦ୍ମ ଦେଇ ବର ମାଲ୍ୟ ଭୋଗ କର ମୋର ରାଜା ଔଶ୍ୱର୍ଯ୍ୟ ସମ୍ପଦ।
ଚୁପ୍ ରହ ନୃଶଂସ। କାହା ପରି ଭାବି ମୋ ଏପରି କଠୋର ଅପବାକ୍ୟ? ଏଇ ତୁମ ଆଖି ସାମ୍ନାରୁ ଚାଲିଯା, ତା ନହେଲେ ଏ ବେଦବତୀ କନ୍ୟା ହସ୍ତରୁ ପାଇବୁ ଉଚିତ ଶାସ୍ତି।
ସୁନ୍ଦରୀ, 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 ଯାଉତ ଶୀଘ୍ର କାଠରୀକୁ ବାନ୍ଧ। ମୋର ବାକ୍ୟ ଯଦି ନ ହେବ ସ୍ୱୀକୃତ, ଅଳଙ୍କାରେ ଧରି ହସ୍ତ ଚାଲି ଯିବି ମୁହିଁ।
ନା ନା, ଛାଡ଼ିଦିଅ, ଛାଡ଼ିଦିଅ ମତେ। କେଉଁଠାରେ ଅଛ ନାରାୟଣ? ରକ୍ଷା କର, ରକ୍ଷା କର ଏ ବେଦବତୀ କନ୍ୟାର ସତୀତ୍ୱକୁ।
ଆସ, ଆଜି ବାଘ ମାଘରେ ଖେଳନା ଟିକେ ଖେଳିବା।
କିନ୍ତୁ ଏ ଶାସ୍ତ୍ରରେ ବର୍ଣ୍ଣିତ ଏ ସ୍ତ୍ରୀ ହସ୍ତେ ପୁରୁଷର ନାହିଁ ଯେ ମରଣ। ହେ ପ୍ରଭୁ ବିଷ୍ଣୁ, ଆରେ କେଉଁ ଆଶାରେ ଏହି ସ୍ଥାନକୁ ଆସିଥିଲି ପ୍ରଭୁ? ଫଳ ସ୍ୱରୂପ ଏ କଣ ପାଇଲି? ମୁଁ ତ ଆଉ ଏ ଜନ୍ମରେ ଆପଣଙ୍କୁ ପାଇପାରିବିନି ପ୍ରଭୁ। ହଁ, ଏ ପାପ ଶରୀରକୁ ନେଇ ଅଗ୍ନିରେ ସମର୍ପଣ କରିବି। ହଁ, ଏ ପାପ ଶରୀରକୁ ନେଇ ଅଗ୍ନିରେ ସମର୍ପଣ କରିବି। ଯିବା ପୂର୍ବରୁ ମନେ ରଖ ବିଷ୍ଣୁ, ଆଉ ଯଦି ସମୁଦ୍ର କୂଳେ ହୋଇ ମୁଁ ଜନ୍ମ, ଏଇ ଶ୍ରୀକୃଷ୍ଣଙ୍କୁ ସହାୟ କରି ନିଶ୍ଚୟ ନେବି ତୋର ସେଇ ପ୍ରତିଶୋଧ ରୂପକ ପ୍ରାଣ। ଆମର ସତ୍ୟ ସତ୍ୟ ତ୍ରିବାର ସତ୍ୟ। କ୍ଷମା କରିଦିଅ ହେ ଗୋଲକପତି ନାରାୟଣ। ମୁଁ ସ୍ୱ ଆତ୍ମାକୁ ଅଗ୍ନିରେ ବିସର୍ଜନ ଦେବି। ଓମ୍ ଶ୍ରୀ ବିଷ୍ଣୁ ଦେବାୟ ନମଃ। ଓମ୍ ଶ୍ରୀ ବିଷ୍ଣୁ ଦେବାୟ ନମଃ। ଓମ୍ ଶ୍ରୀ ବିଷ୍ଣୁ ଦେବାୟ ନମଃ। ଓମ୍ ଶ୍ରୀ ବିଷ୍ଣୁ ଦେବାୟ ନମଃ।
ସାମାନ୍ୟ ନାରୀ ହସ୍ତେ ମନେ ହୋଇବ ଦଶାନନର ମୃତ୍ୟୁ। ମର୍ତ୍ତ୍ୟ ମର୍ତ୍ତ୍ୟ ପାତାଳ ତ୍ରିଭୁବନରେ ଯେଉଁଠି ବି ରହିଲେ ମଧ୍ୟ ଦଶାନନର ହସ୍ତକୁ ପାଇବାକୁ ହେବ ତୋତେ ଶାସ୍ତି। ଏହା ମୋର ସତ୍ୟ ସତ୍ୟ ତ୍ରିବାର ସତ୍ୟ। ବେଦବତୀ କନ୍ୟା, ଭଗବାନ ବିଷ୍ଣୁଙ୍କର ଚତୁର୍ଥ ଅବତାର। ତ୍ରେତାରେ ରାବଣ, କୁମ୍ଭକର୍ଣ୍ଣ